Hello friends, welcome to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କର ବହୁତ ବଡ଼ ସମସ୍ୟା, ଯାହାକି ରୁପି ସମସ୍ୟା, ତାର ଏକ ବଡ଼ ସମାଧାନ ନେଇକି ଆସିଛି। ସୁନ୍ଦର ଭିଡ଼ିଓଟିଏ ଆପଣମାନଙ୍କ ସହିତ ସେୟାର କରିବି। ଛୋଟ ହେଉ କିମ୍ବା ବଡ଼, ଆପଣମାନଙ୍କର ସମସ୍ତଙ୍କର ରୁପିର ସମସ୍ୟା ଦେଖାଦେଇଥାଏ ଆଉ ଏହା ହେଉଛି ଆପଣମାନଙ୍କ ବଡ଼ ଚିନ୍ତାର କାରଣ ହୋଇଥାଏ। ଆପଣମାନେ ଭାବନ୍ତି କି କେମିତି କ'ଣ ଟିପ୍ସରେ ଆପଣମାନେ ରୁପିକୁ ଦୂର କରିପାରିବେ ଆଉ ଆପଣମାନଙ୍କର ଚୁଟିର କେୟାର ନେଇପାରିବେ। ଚାଲନ୍ତୁ, ମୁଁ ଆଜି ଡେରି ନ କରିକି ଆପଣମାନଙ୍କୁ ସେଇ ଟିପ୍ସ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମ ଟିପ୍ସ ହେଉଛି ମେହେନ୍ଦି। ଆପଣମାନେ ସପ୍ତାହକୁ ଥରେ ମୁଣ୍ଡରେ ମେହେନ୍ଦି ଲଗାଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଅନ୍ତୁ ଏବଂ ତାକୁ ଭଲ ଭାବରେ ସାମ୍ପୋ କରି ଧୋଇ ଦିଅନ୍ତୁ। ଫଳରେ ରୁପି ଦୂର ହେବା ସହିତ ଆପଣଙ୍କର ଚୁଟି ସାଇନ୍ ବି କରିବ। ସେକେଣ୍ଡରେ ଏବେ ଆପଣମାନେ ଦହି ୟୁଜ୍ କରିପାରିବେ। ଦହି ୟୁଜ୍ କରିବା ଦ୍ୱାରା ଚୁଟି ସାଇନ୍ କରିବା ସହିତ ରୁପି ବି ଦୂର ହୋଇଯାଇଥାଏ। ଥାର୍ଡ଼ରେ ହେଉଛି ଲେମ୍ବୁ ରସ। ଆପଣମାନେ 2 ଚାମଚ ଲେମ୍ବୁ ରସରେ 2 ଚାମଚ ନଡ଼ିଆ ତେଲ ୟୁଜ୍ କରି ମୁଣ୍ଡରେ ଭଲ ଭାବରେ ଲଗାଇ 15 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ମୁଣ୍ଡକୁ ଧୋଇ ନିଅନ୍ତୁ। ଫଳରେ ଚୁଟିରୁ ରୁପି ସମସ୍ୟା ଦୂର ହୋଇଯିବ। ଚତୁର୍ଥରେ ହେଉଛି
ମେଥି ଦାନା। ମେଥି ଦାନା ଆପଣମାନଙ୍କ ଚୁଟିକୁ ବହୁତ ହେଲ୍ପ କରିଥାଏ। ପୂର୍ବଦିନ ରାତିରେ ୟାକୁ ପାଣିରେ ଭିଜେଇ ତା ପରଦିନ ସକାଳୁ ତାକୁ ଗୋଟେ ପେଷ୍ଟ ବନେଇ ମୁଣ୍ଡରେ ଭଲ ଭାବରେ ତାକୁ ଲଗାଇ ଦିଅନ୍ତୁ ଆଉ କିଛି ସମୟ ଶୁଖିଲା ଯାଏଁ ଛାଡ଼ି ଦିଅନ୍ତୁ ଏବଂ ତାକୁ ଭଲ ଭାବରେ ସଫା କରିଦିଅନ୍ତୁ। ଦେଖିବେ, ଆପଣଙ୍କର ରୁପି ଦୂର ହେବା ସହିତ ଚୁଟିର ଥିକନେସ୍ ଆସିଯାଇଥାଏ ଆଉ ଚୁଟି ବି ବହୁତ ସାଇନ୍ କରିଥାଏ, ବହୁତ ହେଲ୍ପ କରିଥାଏ।
ମେଥିଟା ଚୁଟି ପାଇଁ ବହୁତ ହେଲ୍ପଫୁଲ୍ ହୋଇଥାଏ। ଏହା ଚୁଟିର ସବୁ ଗୁଣ ବଢ଼ାଇଥାଏ। 5 ନମ୍ବର ହେଉଛି ନିମ। ନିମକୁ ପେଷ୍ଟ କରି ଆପଣମାନେ ମୁଣ୍ଡରେ ୟୁଜ୍ କରିପାରିବେ। ଫଳରେ ଆପଣଙ୍କର ରୁପି ଦୂର ହୋଇଥାଏ। 6 ନମ୍ବର ହେଉଛି ଅଣ୍ଡା। ଅଣ୍ଡା ଚୁଟି ପାଇଁ ବହୁତ ହିତକାରକ, କାରଣ ଅଣ୍ଡାରେ ପ୍ରୋଟିନ୍ ଥାଏ ଆଉ ଚୁଟିରେ ଏହା ୟୁଜ୍ କଲେ ବହୁତ ପ୍ରଫିଟ୍ ମିଳିଥାଏ। ଅଣ୍ଡାର କେଶରକୁ ଛାଡ଼ିଦେଇ ତା'ର ହ୍ୱାଇଟ୍ ଅଂଶଟାକୁ ମୁଣ୍ଡରେ ମାରି ତାକୁ ଅଧଘଣ୍ଟେ ଛାଡ଼ିଦେଲା ପରେ ତାକୁ ଭଲ ଭାବରେ ଧୋଇଦେଲେ ଚୁଟିର ରୁପି ଦୂର ହୋଇଥାଏ ଏବଂ ଚୁଟି ବି ସାଇନ୍ କରିଥାଏ। 6 ନମ୍ବର ହେଉଛି ଆଲୋଭେରା ଜେଲ୍। ଆଲୋଭେରା ହେଉଛି ଗୋଟେ ବିୟୁଟି ପ୍ରଡ଼କ୍ଟ ଆଉ ୟାକୁ ଆପଣମାନେ ୟୁଜ୍ କଲେ ଆପଣମାନଙ୍କର ସ୍କିନ୍, ଫେସ୍ ଆଉ ଚୁଟିର ବହୁତ କେୟାର ହୋଇଥାଏ। ଆଉ ଆପଣମାନେ ଏଇ ଆଲୋଭେରା ଜେଲ୍କୁ ଦହି ସହିତ ଆଡ଼୍ କରି ୟୁଜ୍ କରିପାରିବେ କିମ୍ବା ଖାଲି ଏମିତି ତା'ର ଜେଲ୍କୁ ଆପଣମାନେ ମୁଣ୍ଡରେ ୟୁଜ୍ କରିବା ଦ୍ୱାରା ରୁପି ଦୂର ହୋଇଥାଏ। 8 ନମ୍ବର ହେଉଛି ପିଆଜ। ପିଆଜ ବି ବହୁତ ଉପକାରୀ ଚୁଟି ପାଇଁ। ଆପଣମାନେ ପିଆଜର ପେଷ୍ଟକୁ ମୁଣ୍ଡରେ ମାରିବା ଦ୍ୱାରା ରୁପି ଦୂର ହୋଇଥାଏ। 9 ନମ୍ବର
ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲ ଏମିତି ଗୋଟେ ଜିନିଷ, ଏହା ଚୁଟି ପାଇଁ ବହୁତ ଉପକାରୀ। ୟାର ପେଷ୍ଟ ବନେଇ ଆପଣମାନେ ଚୁଟିରେ ଲଗାଇ ପାରିବେ। ତା ସହିତ ତା ପତ୍ର ବି ବହୁତ ହେଲ୍ପ କରେ ଚୁଟିକୁ ସାଇନ୍ କରିବା ପାଇଁ ଆଉ ଚୁଟିକୁ ମଜବୁତ କରିବା ପାଇଁ। ମନ୍ଦାର ଫୁଲକୁ ପେଷ୍ଟ କରି ହାଲକା ଟିକେ ଉଷୁମ ତେଲରେ ତାକୁ ଗୋଳାଇ ମିକ୍ସ କରି ମୁଣ୍ଡରେ ଲଗେଇ କିଛି ସମୟ ଛାଡ଼ି ଦିଅନ୍ତୁ। ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ରୁପି ସମସ୍ୟା ଦୂର ହୋଇଯିବ।
10 ନମ୍ବରରେ ହେଉଛି ଗୋଲମରିଚ। ଗୋଲମରିଚ ଗୁଣ୍ଡ ବି ରୁପି ସମସ୍ୟା ଦୂର କରିଥାଏ। ଆପଣମାନେ ଗୋଲମରିଚ ଗୁଣ୍ଡକୁ ଅଲିଭ୍ ଅଏଲରେ ଭଲ ଭାବରେ ମିକ୍ସ କରି ମୁଣ୍ଡରେ ଲଗାନ୍ତୁ ଓ ପରେ ଆପଣମାନେ ଧୋଇ ଦିଅନ୍ତୁ। ଆପଣମାନଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ନଥାଏ, ଆପଣମାନେ ନଡ଼ିଆ ତେଲ ସହିତ ବି ମିକ୍ସ କରି ଲଗାଇ ପାରିବେ। ଫଳରେ ରୁପି ସମସ୍ୟା ଦୂର ହୋଇଯାଇଥାଏ। 11 ନମ୍ବର ହେଉଛି ପୋଦିନା ପତ୍ର। ପୋଦିନା ପତ୍ର ବି ବହୁତ ଉପକାର କରେ ରୁପି ସମସ୍ୟା ଦୂର କରିବାରେ। ପୋଦିନା ପତ୍ର ମୁଣ୍ଡକୁ ବି ଥଣ୍ଡା ରଖିଥାଏ। ଆପଣମାନେ ପୋଦିନା ପତ୍ରକୁ ପେଷ୍ଟ ବନେଇ ଲେମ୍ବୁ ରସରେ ମିକ୍ସ କରି ଏହାକୁ ମୁଣ୍ଡରେ ଲଗାଇ ପାରିବେ ଆଉ ତାକୁ ଶୁଖିଗଲା ପରେ ଭଲ ଭାବରେ ଧୋଇଦେବେ। ଦେଖିବେ, ଆପଣମାନଙ୍କର ରୁପି ସମସ୍ୟା ଦୂର ହୋଇଯିବ। ଏବେ ଚାଲନ୍ତୁ ଦେଖିବା 12 ନମ୍ବରରେ ଆପଣମାନଙ୍କ ପାଇଁ ରସୁଣ ତେଲ। ରସୁଣ ତେଲ ଆପଣମାନଙ୍କ ମୁଣ୍ଡରେ ଭଲ ଭାବରେ ଲଗାଇ ଦିଅନ୍ତୁ ଓ କିଛି ସମୟ ପରେ ଧୋଇ ଦିଅନ୍ତୁ। ଦେଖିବେ, ଆପଣମାନଙ୍କର ରୁପି ସମସ୍ୟା ଦୂର ହୋଇଯିବ। ଆଶା କରୁଛି ଆଜିର ଏଇ 12ଟି ଟିପ୍ସ ଆପଣମାନଙ୍କୁ ବହୁତ ହେଲ୍ପ କରିବ ଆପଣମାନଙ୍କର ରୁପି ସମସ୍ୟା ଉପଚାର ମିଳିବା ପାଇଁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଛି ଆଉ ହେଲ୍ପଫୁଲ୍ ହେବ, ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବି ଆଉ ଆପଣମାନଙ୍କୁ ବହୁତ ହେଲ୍ପ କରିପାରିବି।